ଏଇସବୁ ଖାଉଥିଲେ ସାବଧାନ, ଲିଭର ଖରାପ ହେବାର ଏହା ହିଁ କାରଣ, ଡାକ୍ତର କଲେ ବଡ଼ ଖୁଲାସା। ଘରେ ଘରେ ଏବେ ଲିଭର ସମସ୍ୟା ଦେଖାଦେଉଛି। ଅନେକ ଲିଭର ରୋଗରେ ପଡ଼ି ଜୀବନ ମଧ୍ୟ ହରାଉଛନ୍ତି। ଧୀରେ ଧୀରେ ଏହି ରୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ ଏହି ରୋଗକୁ ନେଇ ଡାକ୍ତର ଯେଉଁ ସୂଚନା ଦେଇଛନ୍ତି, ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କାରଣ ଆମେ ଖାଉଥିବା ନିତିଦିନ ଖାଦ୍ୟ ହିଁ ଲିଭର ଖରାପ ହେବାର ମୁଖ୍ୟ କାରଣ ବୋଲି ଡାକ୍ତର କହିବା ପରେ ଏବେ ଚିନ୍ତାରେ ଅନେକ। ଡାକ୍ତର ସ୍ପଷ୍ଟ ଭାବରେ କହିଛନ୍ତି, ଦୈନନ୍ଦିନ ଜୀବନରେ ଆମେ ଖାଉଥିବା ଖାଦ୍ୟ ଅନେକ ପରିମାଣରେ ଲାଭ ଦେଉଛି, ଆଉ କିଛି ଖାଦ୍ୟ ଶରୀର ଉପରେ ସାଂଘାତିକ ପ୍ରଭାବ ପକାଉଛି। ଏଇ ତିନି ଖାଦ୍ୟ ଖାଉଥିଲେ ସାବଧାନ, ସତର୍କ କରାଇଦେଲେ ଡାକ୍ତର। ହାର୍ଭାର୍ଡ ହେଲ୍ଥ କେୟାରର ଜଣେ ଡାକ୍ତର କହିଛନ୍ତି, ଆମେ ନିଜ ଖାଦ୍ୟ ଉପରେ ଯଦି ନିୟନ୍ତ୍ରଣ ନ କରିବା, ତେବେ ଲିଭର କେତେବେଳେ ବି ଖରାପ ହୋଇପାରେ। ତେଣୁ ଆମେ ଖାଉଥିବା ଖାଦ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଖାସ କରି ବଜାରରେ ମିଳୁଥିବା ଜୁସ୍ ସାଂଘାତିକ ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ବନ୍ଦ ଡବାରେ ମିଳୁଥିବା ଜୁସ୍ରେ ପୋଷକ ରହୁନାହିଁ, ତେଣୁ ଏହା ଶରୀର ପାଇଁ ଅଧିକ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏହି ଜୁସ୍ ପିଇବା ପରେ ଶରୀରର ଶର୍କରାର ମାତ୍ରା ଅଧିକ ରହେ, ତେଣୁ ଲିଭର ଅଧିକ ମାତ୍ରାରେ କାମ କରେ, ଯାହାଦ୍ୱାରା ଲିଭର କେତେବେଳେ ବି ଖରାପ ହୋଇପାରେ। ସାଧାରଣ ଭାବରେ ଆମେ ନିତିଦିନ ତେଲ ବ୍ୟବହାର କରନ୍ତି, ହେଲେ କିଛି ତେଲରେ ଏମିତି କିଛି କାରକ ଅଛି ଯାହାକୁ ଖାଇବା ମାତ୍ରେ ଲିଭର ଉପରେ ସାଂଘାତିକ ପ୍ରଭାବ ପଡ଼େ। ଖାଲି ଲିଭର ଉପରେ ସାଂଘାତିକ ପ୍ରଭାବ ପଡ଼େ ତାହା ନୁହେଁ, ବରଂ ଫ୍ୟାଟି ଲିଭର ବି ହୋଇପାରେ। କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି କି? ସାଧାରଣ ଭାବରେ ଅନେକ ସମୟରେ କୋଲ୍ଡ ଡ୍ରିଙ୍କସ୍ ଓ ସଫ୍ଟ ଡ୍ରିଙ୍କସ୍ ପିଅନ୍ତି ଆମେ। ଅବଶ୍ୟ ପାଟିକୁ ଏହା ଭଲ ଲାଗେ, କିନ୍ତୁ ଶରୀର ପାଇଁ ଏହା କ୍ଷତିକାରକ। ସୂଚନା ଅନୁସାରେ ଏହାକୁ ପିଇବା ଦ୍ୱାରା ଫ୍ୟାଟି ଲିଭର ଆଶଙ୍କା ସର୍ବାଧିକ ରହେ। ତେଣୁ ଏହିସବୁ ଖାଦ୍ୟ ଖାଉଥିଲେ କିମ୍ବା ପାନୀୟ ପିଉଥିଲେ ବେଳ ଥାଉ ଥାଉ ସାବଧାନ ହୁଅନ୍ତୁ, ନହେଲେ ସାଂଘାତିକ ସମସ୍ୟାରେ ଆପଣ ପଡ଼ିପାରନ୍ତି। ହେଲେ ଡାକ୍ତର ଏହା ବି ସ୍ପଷ୍ଟ କରିଛନ୍ତି, ଏହିପରି ଖାଦ୍ୟ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ଏହି ରୋଗ ହେବ ବୋଲି କୌଣସି ସ୍ପଷ୍ଟତା ନାହିଁ। ତେଣୁ ନିଜର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ସେ ଅନୁରୋଧ କରିଛନ୍ତି। ମୋଟ ଉପରେ ବର୍ତ୍ତମାନ ସମୟରେ ଘରେ ଘରେ ଲିଭର ସମସ୍ୟା ଦେଖାଦେଉଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ତେଣୁ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ରଖିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। Bureau report, Kanak news.